ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି ହେଉଛି 24 ଡିସେମ୍ବର, ମଙ୍ଗଳବାର। କ'ଣ ରହିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଥରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ନିଯୁକ୍ତି ହେବେ 6000 ଶିକ୍ଷକ। ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲା। ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲା ହୋଇଛି। ଖାଲି ପଡ଼ିଥିବା 6000 ଶିକ୍ଷକ ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ମେରିଟ୍ ଆଧାରରେ ତୁରନ୍ତ ନିଯୁକ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 20,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର କରିଥିଲେ ବିଜ୍ଞପ୍ତି। ପରୀକ୍ଷା ପରେ 16,000 ଚୂଡ଼ାନ୍ତ ତାଲିକାରେ କରିଥିଲେ ସରକାର। ସେଥିମଧ୍ୟରୁ ପ୍ରାୟ 2000 ଶିକ୍ଷକ ଯୋଗ ଦେଇନଥିଲେ। ସେହି ବିଜ୍ଞପ୍ତି ଅନୁଯାୟୀ ଖାଲିଥିବା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ପରୀକ୍ଷା ଦେଇ ମେଧା ତାଲିକାରେ ଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, 71,000ରୁ ଅଧିକ ମନୋନୀତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବିତରଣ କଲେ ପିଏମ୍ ମୋଦି। 71,000ରୁ ଅଧିକ ମନୋନୀତ ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଗତକାଲି ଦେଶରେ 45ଟି ସ୍ଥାନରେ ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଏହି ମେଳା ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ବଳିଷ୍ଠ ପଦକ୍ଷେପ ଥିଲା। ଏହି ମେଳା ଯୁବ ସମାଜକୁ ରାଷ୍ଟ୍ର ନିର୍ମାଣରେ ନିଜକୁ ସଶକ୍ତ କରିବାର ବେଶ ସହାୟକ ହେଉଛି। ତେବେ ନବନିଯୁକ୍ତମାନେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ, ଡାକ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ ସହ ଅନ୍ୟାନ୍ୟ ବିଭାଗ ଲାଗି କାମ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତମାନଙ୍କୁ ସମ୍ବୋଧନ ମଧ୍ୟ କରିଥିଲେ। କହିଛନ୍ତି, ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ବର୍ଷ ବର୍ଷର ପରିଶ୍ରମ ସଫଳ ହୋଇଛି। ସମସ୍ତଙ୍କୁ ଅଭିନନ୍ଦନ। ଭାରତୀୟ ଯୁବପିଢ଼ିଙ୍କ ସାମର୍ଥ୍ୟ ଓ ପ୍ରତିଭାର ଉପଯୋଗ ଆମ ସରକାରର ପ୍ରଥମ ପ୍ରାଥମିକତା। 10 ବର୍ଷ ହେବ ଏହି ଅଭିଯାନ ଚାଲିଛି। ଗତ 2 ବର୍ଷ ମଧ୍ୟରେ 10 ଲକ୍ଷରୁ ଅଧିକ ଯୁବଗୋଷ୍ଠୀ ସରକାରୀ ଚାକିରି ପାଇଛନ୍ତି, ଯାହା ରେକର୍ଡ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ଘୋଷଣା। ଏଣିକି ଛାତ୍ରଛାତ୍ରୀଙ୍କୁ ପଞ୍ଚମ ଓ ଅଷ୍ଟମର ଫେଲ୍ କରାଯାଇପାରିବ। ସ୍କୁଲ ଶିକ୍ଷାନୀତିରେ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏଣିକି ସ୍କୁଲଗୁଡ଼ିକ କ୍ଲାସ୍ 5 ଓ 8ରେ ଛାତ୍ରଛାତ୍ରୀଙ୍କୁ ଫେଲ୍ କରିବାର ଅଧିକାର ପ୍ରଦାନ କରାଗଲା। ଯେଉଁ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଆବଶ୍ୟକ ମାନଦଣ୍ଡ ପୂରଣ କରିପାରିବ ନାହିଁ, ସେମାନଙ୍କୁ ଫେଲ୍ କରାଯାଇପାରିବ। କେନ୍ଦ୍ର ସରକାର ଆଜି ଏହି ସଂଶୋଧନ ଘୋଷଣା କରି କହିଛନ୍ତି ଯେ Right of Children and Free School Education Act 2010ରେ କରାଯାଇଛି। ନୂତନ ସଂଶୋଧନଗୁଡ଼ିକୁ ରାଜ୍ୟମାନଙ୍କୁ କ୍ଲାସ୍ 5 ଓ 8 ପାଇଁ ସାଧାରଣ ପରୀକ୍ଷା ପରିଚାଳନା କରିବାକୁ ଓ ସେମାନେ ଫେଲ୍ ହେଲେ ସେମାନଙ୍କୁ ପୁଣି ଗୋଟିଏ ବର୍ଷ ସେହି କ୍ଲାସ୍ରେ ରଖିବାର ଅଧିକାର ପ୍ରଦାନ କରିଛନ୍ତି। ଏହି ସଂଶୋଧନମାନେ ଆର୍ଟିଇ ଆକ୍ଟର ସଂଶୋଧନ ପରେ ଯାହା 2019ରେ ହୋଇଥିଲା, ତାହା 5 ବର୍ଷ ପରେ ପୁଣି ଆସିଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଫେରିବ ବର୍ଷା। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା, ଆଗକୁ ବଢ଼ିବ ଶୀତ। ଲଘୁଚାପ ପ୍ରଭାବରେ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଭିଜିବ ଓଡ଼ିଶା। ଦକ୍ଷିଣ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କ୍ଷତି କରାଯିବ। ଆଉ ଏବେଠାରୁ ଚାଷୀଙ୍କ ଉପରେ ପୁଣି ଚଡ଼କ ପଡ଼ିଛି। କାଲିଠୁ ପୁଣି ବର୍ଷା, 5 ଦିନରେ ପ୍ରବଳ ବର୍ଷିବ। 2 ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ କାଲିଠୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆନ୍ଧ୍ର ଓ ତାମିଲନାଡ଼ୁରେ ମୁହାଁଉଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି 24 ଓ 25 ତାରିଖରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ବର୍ଷା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି। ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ 25 ତାରିଖରେ ପ୍ରବଳ ବର୍ଷା ରହିଛି ଗଜପତି ଓ ଗଞ୍ଜାମ। ଆଉ 28 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହୋଇପାରେ। 26ରୁ ପାଗ ଶୁଖିଲା, ଆଗକୁ ବଢ଼ିବ ଶୀତ। ପରବର୍ତ୍ତୀ ଖବର, ଆର୍ଆର୍ବି ଗ୍ରୁପ୍ ଡିରେ 32,438 ପଦବୀ ଖାଲି, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଗ୍ରୁପ୍ ଡିର ବିଭିନ୍ନ ପଦବୀ ପାଇଁ 32,438ଟି ସିଟ୍ ଖାଲି ଅଛି। ଆବେଦନ ତାରିଖ ଜାନୁଆରୀ 23, 2025ରେ ଆରମ୍ଭ ହେବ। ଏହାର ଶେଷ ତାରିଖ ହେଉଛି ଫେବୃଆରୀ 22, 2025। ଆବେଦନ କରିବା ପୂର୍ବରୁ ପରୀକ୍ଷାର୍ଥୀମାନେ ଯୋଗ୍ୟତା ମାନ ପୂରଣ କରିବ। ପରୀକ୍ଷାର୍ଥୀମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ କିମ୍ବା ଏନ୍ସିଟିଭିରୁ ଏକ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ। ବୟସ ସୀମା 18ରୁ 36 ବର୍ଷ ହୋଇଥିବ ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ପଦବୀ ଖାଲି ରହିଛି। ଆସନ୍ତୁ ଜାଣିବା ଆର୍ଆର୍ବି ଗ୍ରୁପ୍ ଡି 2025ର ପରୀକ୍ଷା ପ୍ୟାଟର୍ନ ବିଷୟରେ। ପରୀକ୍ଷାଟି କମ୍ପ୍ୟୁଟର ବା ସିବିଟି ଟେଷ୍ଟ ହେବ। ତାପରେ ଫିଜିକାଲ୍ ଟେଷ୍ଟ, ଡକ୍ୟୁମେଣ୍ଟ ଯାଞ୍ଚ ପରେ ମେଡ଼ିକାଲ ଟେଷ୍ଟ କରାଯିବ। ଜେନେରାଲ ସାଇନ୍ସରୁ 25 ମାର୍କ, ମ୍ୟାଥମେଟିକ୍ସରୁ 25 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ 30 ମାର୍କ ଆସିବ। ଜେନେରାଲ ଆୱାରନେସ୍ରୁ 25 20ଟି ପ୍ରଶ୍ନ ଆସିବ। ଭୁଲ ଉତ୍ତର ପାଇଁ 1/3 ମାର୍କ କଟିବ। ସଠିକ୍ ଉତ୍ତର ପାଇଁ 1 ମାର୍କ ଦିଆଯିବ। ଆଡ଼ମିଟ୍ କାର୍ଡ଼ ପରୀକ୍ଷା ପୂର୍ବରୁ ଦିଆଯିବ। କିଭଳି ଆବେଦନ କରିବେ ଫର୍ମଟି ଜାଣନ୍ତୁ। ଜାନୁଆରୀ 23ରୁ ଫେବୃଆରୀ 22, 2025 ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ପରୀକ୍ଷାର୍ଥୀମାନେ ଫଟୋ, ନିଜର ସ୍ୱାକ୍ଷର ଏବଂ ଶିକ୍ଷାଗତ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଓ ଆଇଡି ପ୍ରୁଫ୍ ଦେଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବର୍ଷା ଉଜାଡ଼ି ଦେଲା ଚାଷ, କ୍ଷେତରେ ଟଳିଲେ ଚାଷୀ। ଅଦିନିଆ ବର୍ଷା ଉଜାଡ଼ି ଦେଲା ଧାନ ଫସଲ। କ୍ଷେତକୁ ଯାଇଥିବା ବେଳେ ଟଳି ପଡ଼ିଲେ ଚାଷୀ। ପୁରୀ ସତ୍ୟବାଦୀର କ୍ଷେତକୁ ଯାଇଥିବା ବେଳେ ଟଳି ପଡ଼ିଲେ ଚାଷୀ। ପରିବାର କହିଲେ, ଫସଲ କ୍ଷତି ଦେଖି ଭାଙ୍ଗି ପଡ଼ିଥିଲେ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବା କହିଲେ ରାଜସ୍ୱ ମନ୍ତ୍ରୀ, ସଙ୍ଗେ ସଙ୍ଗେ କ୍ଷତିପୂରଣ। ଦାଉ ସାଧିଲା ଅଦିନିଆ ବର୍ଷା। ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ଧାନ ଫସଲକୁ ଉଜାଡ଼ି ଦେଇଛି ବିଗତ 3 ଦିନର ଲଗାଣ ବର୍ଷା। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି ଉଜୁଡ଼ା ଧାନ କ୍ଷେତର ଦୟନୀୟ ଚିତ୍ର। ଏହାରି ଭିତରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଏଭଳି ଏକ ଅଭାବନୀୟ ଖବର ଆସିଛି, ଯାହା ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ବର୍ଷାରେ ଫସଲ ନଷ୍ଟ ହୋଇଯାଇଥିବାରୁ କ୍ଷେତକୁ ଯାଉଥିବା ବେଳେ ଚେତାଶୂନ୍ୟ ହୋଇପଡ଼ିଥିଲେ ଚାଷୀ। ତାଙ୍କୁ ଡାକ୍ତରଖାନାକୁ ନେବା ପରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଗାମୀ 3 ଦିନ ଭିତରେ ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ଖବର, ନୀଳ ରାଇଜରେ ଫସିଛନ୍ତି 40 ଓଡ଼ିଆ, ଉଦ୍ଧାର ପାଇଁ କରୁଛନ୍ତି ଗୁହାରି। ପରିବାର ପ୍ରତିପୋଷଣ ପାଇଁ ନୀଳ ଜଳରାଶିକୁ ଚିରି ଯାଇଥିଲେ ମାଲଦ୍ୱୀପ। ପର୍ଯ୍ୟଟନ ଶିଳ୍ପ ସମୃଦ୍ଧି ଏକ ରାଷ୍ଟ୍ରରେ ମୋଟା ଅଙ୍କ ରୋଜଗାର କରି ନିଜ ସହ ପରିବାର ପାଳନର ଲକ୍ଷ୍ୟ ଥିଲା। ଆଖିରେ ଆଖିଏ ସୁନେଲି ସ୍ୱପ୍ନ ନେଇଯାଇଥିଲେ। ହେଲେ ଆଜି ସେମାନଙ୍କ ସେହି ସ୍ୱପ୍ନ ଭାଙ୍ଗିଛି। ଜୀବନ ବିକଳରେ କରୁଛନ୍ତି ଆର୍ତ୍ତ ପ୍ରାର୍ଥନା। ତୁରନ୍ତ ସେମାନଙ୍କୁ ଘରକୁ ଫେରାଇ ନେବାକୁ କହୁଛନ୍ତି ଅପିଲ। ଏହି ମାଲଦ୍ୱୀପରେ ଫସି ରହିଥିବା 40 ଓଡ଼ିଆ ରାଜ୍ୟ ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ କରୁଛନ୍ତି ଅପିଲ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଦେଶକୁ ଫେରାଇ ଆଣିବାକୁ କହିଛନ୍ତି ଗୁହାରି। ଏବେ ପାଖରେ ନାହିଁ ଟଙ୍କା, କମ୍ପାନୀର ନିର୍ଯାତନା ହେଲାଣି ଅସହ୍ୟ। ଭିଡ଼ିଓ ବାର୍ତ୍ତାରେ ସେମାନେ ମାଝୀ ସରକାରଙ୍କୁ କହୁଛନ୍ତି କି ଭଲ ରୋଜଗାର ପାଇଁ ମାଲଦ୍ୱୀପ ଆସିଥିଲେ। ଏମାନଙ୍କ ଭିତରୁ 15 ଜଣ କେବଳ ଗଞ୍ଜାମ ଜିଲ୍ଲାର। ସେମାନେ ଇଂଲିଶ ନାମକ ଏକ କମ୍ପାନୀରେ କାମ କରୁଥିଲେ। କିନ୍ତୁ ଏକ ମାସ କାମ କରିବା ପରେ କମ୍ପାନୀ ସେମାନଙ୍କୁ କହିଥିବା ଦରମା ଦେଲା ନାହିଁ। ଟଙ୍କା ମାଗିବାରୁ କମ୍ପାନୀ ସେମାନଙ୍କୁ କର୍ତ୍ତୃପକ୍ଷ ଡରା ଧମକ କଲେ। ଅଧିକ ମାଗିବାରୁ ସେମାନଙ୍କ ଘରର ବିଜୁଳି କାଟିଦେଲେ କମ୍ପାନୀ। ଏବେ ସେମାନଙ୍କ ପାଖରେ ପଇସା ନାହିଁ, ଖାଇବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ସେପଟେ କରେଣ୍ଟ କଟାଯିବାରୁ ଅନ୍ଧାରରେ କାଳ କାଟିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ସୁନା ଓ ରୂପା, ଜାଣନ୍ତୁ ବଢ଼ିଲା କେତେ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ସୁନା ଓ ରୂପା, ଜାଣନ୍ତୁ ବଢ଼ିଲା କେତେ। ସୁନା ଓ ରୂପା ଦର କିଛି ସମୟରେ ହ୍ରାସ ପରେ ପୁଣି ବଢ଼ିବା ଆରମ୍ଭ କରିଛି। 23 ଡିସେମ୍ବର ସୋମବାର ସୁନା ଓ ରୂପା ଦର ପୁଣି ବଢ଼ିଛି। India Bullion and Jewellers Association ଅନୁସାରେ ସୋମବାର 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦରରେ 787 ଟଙ୍କା ବୃଦ୍ଧି ସହ 76,164 ଟଙ୍କାକୁ ପହଞ୍ଚି ଯାଇଛି। ଏହା ପୂର୍ବରୁ ଶୁକ୍ରବାର ଏହି ଦର 75,377 ଟଙ୍କା ଥିଲା। ସେହିପରି ରୂପା ଦର ମଧ୍ୟ ବଢ଼ିଛି। କେଜି ପିଛା 2267 ଟଙ୍କା ମହଙ୍ଗା ହୋଇ 27,400 ଟଙ୍କା ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୌରଶକ୍ତି ପାଇଁ 3000 କୋଟିରୁ ଅଧିକ ମଞ୍ଜୁର କରିଛି ଇରେଡୋ। ଗ୍ରିଡକୋ ପକ୍ଷରୁ ଭୁବନେଶ୍ୱର ଆୟୋଜିତ ଓଡ଼ିଶା ସୌର ନିବେଶକ ସମ୍ମିଳନୀରେ ଇଣ୍ଡିଆନ୍ ରିନ୍ୟୁଏବଲ୍ ଏନର୍ଜି ଏଜେନ୍ସି ଲିମିଟେଡ୍ ଇରେଡୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ ଏକ ସ୍ୱତନ୍ତ୍ର ଅଭିଭାଷଣ ଦେଇଛନ୍ତି। ଅକ୍ଷୟ ଶକ୍ତି ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବାରେ ଉପଲବ୍ଧ ଆର୍ଥିକ ସହାୟତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଶ୍ରୀ ଦାସ ଗୁରୁତ୍ୱ ଆରୋପ କରିଥିଲେ। ସମ୍ପୃକ୍ତ କାଗଜବିହୀନ, ଡିଜିଟାଲ ଓ ଋଣ ଅନୁକୂଳ କାର୍ଯ୍ୟ ସହିତ ଏକ ପ୍ରତିଯୋଗିତାମୂଳକ ଫାଇନାନ୍ସର ଭାବରେ ଇରେଡାର ଅନନ୍ୟ ସ୍ଥିତି ଉପରେ ସେ ଆଲୋକପାତ କରିଥିଲେ, ଯାହା ସବୁଜ ଶକ୍ତି ପ୍ରକଳ୍ପ ପାଇଁ ନିରବଚ୍ଛିନ୍ନ ସମର୍ଥନକୁ ପ୍ରୋତ୍ସାହିତ କରିଥାଏ।